ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 1 ସେପ୍ଟେମ୍ବର, ଗୁରୁବାର। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେ ଖବରଗୁଡ଼ିକ ମଧ୍ୟରେ ରହିଛି, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଚାକିରି ସୁଯୋଗ ବିନା ପରୀକ୍ଷାରେ। ସେପଟେ କର୍ମଚାରୀଙ୍କ ପାଇଁ ଖୁସିର ଖବର, ମହଙ୍ଗା ଭତ୍ତାରେ 3% ବୃଦ୍ଧି ହୋଇଛି। କେନ୍ଦ୍ର ସରକାରଙ୍କର ବଡ଼ ଘୋଷଣା ମାଗଣା ରାସନ ସମ୍ବନ୍ଧରେ। ସେପଟେ ଏସ୍ବିଆଇ ଗ୍ରାହକଙ୍କ ଖୁସି ଖବର ଦେଇଛି, ଏଣିକି ହ୍ୱାଟ୍ସଆପ୍ରେ ପାଇପାରିବେ ବ୍ୟାଙ୍କର ସୁବିଧା। ସେପଟେ ଏଫ୍ସିଆଇରେ ଖାଲି ପଡ଼ିଛି ଅନେକ ଗୁଡ଼ିଏ ପଦବୀ, ଯାହାକି 5043ଟି ପଦବୀ ଫିଲ୍ଅପ୍ ହେବ। ସେପଟେ ମାଡ଼ି ଆସୁଛି ବିଶ୍ୱର ସବୁଠାରୁ ବଡ଼ ବାତ୍ୟା, ଘଣ୍ଟାକୁ 257 କିଲୋମିଟର ବେଗରେ ବହୁଛି ପବନ। ଚାଷୀ ଭାଇଙ୍କୁ ନେଇ ବଡ଼ ଘୋଷଣା ରହିଛି। ତା ସହିତ ଆହୁରି ଅନେକ ଖବର ରହିଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ କି ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଡେଲି ନ୍ୟୁଜ୍ ସହିତ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବରଗୁଡ଼ିକୁ କ'ଣ ରହିଛି। ଏବେ ପ୍ରଥମ ଖବରଟି ଆସୁଛି, ଦେବାକୁ ପଡ଼ିବନି କୌଣସି ପରୀକ୍ଷା, ମିଳିବ ଏସ୍ବିଆଇରେ ଚାକିରି ସୁଯୋଗ। ତେବେ ସୂଚନା ଅନୁସାରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ଖାଲି ପଡ଼ିଛି ସ୍ପେଶାଲିଷ୍ଟ ଅଫିସ ପଦବୀ। ଏଥିପାଇଁ ନୋଟିଫିକେସନ୍ ଜାରି ହୋଇଛି। ଏସ୍ବିଆଇ ସ୍ପେଶାଲିଷ୍ଟ ଅଫିସର ଭର୍ତ୍ତି 600ରୁ ଅଧିକ ପଦବୀ ହେବ। ଏସ୍ବିଆଇ ସ୍ପେଶାଲିଷ୍ଟ ଭର୍ତ୍ତି ଆବେଦନ ପ୍ରକ୍ରିୟା କାଲିଠାରୁ ଆରମ୍ଭ ହୋଇଯାଇଛି। ଇଚ୍ଛୁକ ପ୍ରାର୍ଥୀମାନେ ଏହାର ଅଫିସିଆଲ ୱେବସାଇଟ୍ sbi.co.inକୁ ଯାଇ ଆବେଦନ କରିପାରିବେ। ଆବେଦନ କରିବାର ଆରମ୍ଭ ତାରିଖ କାଲିଠୁ ଆରମ୍ଭ ହୋଇସାରିଛି ଏବଂ ଶେଷ ତାରିଖ ସେପ୍ଟେମ୍ବର 20 ଯାଏଁ ରହିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, କର୍ମଚାରୀଙ୍କ ପାଇଁ ଖୁସିର ଖବର, ମହଙ୍ଗା ଭତ୍ତାରେ 3% ବୃଦ୍ଧି। ତେବେ ସୂଚନା ଅନୁସାରେ ସରକାରୀ କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖୁସିର ଖବର ଅଛି। ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 3% ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। କର୍ମଚାରୀମାନେ ଦୀର୍ଘ ସମୟ ଧରି ମହଙ୍ଗା ଭତ୍ତା ବା ଡିଏ ବୃଦ୍ଧିକୁ ଅପେକ୍ଷା କରିଥିଲେ, କିନ୍ତୁ ଏହା ସ୍ଥିର ହୋଇନଥିଲା କି ସରକାର ଚଳିତ ଥର ମହଙ୍ଗା ଭତ୍ତା କେତେ ପ୍ରତିଶତ ବୃଦ୍ଧି କରିବେ। ତେବେ ଏବେ ତାହା ସ୍ଥିର ହୋଇଯାଇଛି। କର୍ମଚାରୀଙ୍କ ପାଇଁ ଖୁସିର ଖବର ରହିଛି, ମହଙ୍ଗା ଭତ୍ତାରେ 3% ବୃଦ୍ଧି ହୋଇଯିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ମାଗଣା ରାସନ ସମ୍ବନ୍ଧରେ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ତେବେ ସୂଚନା ଅନୁସାରେ 80 କୋଟି ମାଗଣା ରାସନ ହିତାଧିକାରୀଙ୍କ ପାଇଁ ଏକ ବଡ଼ ଖବର ରହିଛି। କେନ୍ଦ୍ର ସରକାର ଆପଣଙ୍କୁ ଖୁବ୍ ଶୀଘ୍ର ଏକ ବଡ଼ ଖବର ଦେଇପାରନ୍ତି। ଦେଶରେ ବିଭିନ୍ନ ଜିନିଷର ଦରଦାମ ଅହେତୁକ ବୃଦ୍ଧି ପାଇବା ପରେ ମୁଦ୍ରାସ୍ଫୀତିର ସମ୍ମୁଖୀନ ହେଉଥିବା ଗରିବଙ୍କ ପାଇଁ ସରକାର ମାଗଣା ରାସନ ଯୋଜନାକୁ ସେପ୍ଟେମ୍ବର ପର୍ଯ୍ୟନ୍ତ ବୃଦ୍ଧି କରିସାରିଛନ୍ତି। ତେବେ ଏହାପରେ ବର୍ତ୍ତମାନ ସରକାର ଏହି ଯୋଜନା ସମ୍ବନ୍ଧରେ ଏକ ବଡ଼ ଘୋଷଣା ପ୍ରସ୍ତୁତ ହେଉଛନ୍ତି। ତେବେ ଏହି ଯୋଜନାକୁ ଆଗକୁ ନେବାକୁ ସରକାର ଚିନ୍ତା କରୁଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଏସ୍ବିଆଇ ଗ୍ରାହକଙ୍କ ପାଇଁ ଖୁସିର ଖବର, ଏଣିକି ହ୍ୱାଟ୍ସଆପ୍ରେ ପାଇପାରିବେ ବ୍ୟାଙ୍କର ସୁବିଧା। ତେବେ ସୂଚନା ଅନୁସାରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ସମସ୍ତ ଗ୍ରାହକଙ୍କ ପାଇଁ ଖୁସିର ଖବର ରହିଛି। ଏଣିକି ଡିଜିଟାଲ ମାଧ୍ୟମରେ ବ୍ୟାଙ୍କର ସମସ୍ତ ସୁବିଧା ଆପଣଙ୍କ ହାତ ମୁଠାରେ ମିଳିପାରିବ ଆଉ ବ୍ୟାଙ୍କର ଲାଇନ୍ ଲଗାଇ ଛିଡ଼ା ହେବାକୁ ଆବଶ୍ୟକ ପଡ଼ିବ ନାହିଁ। ତେବେ ଏଥିପାଇଁ ଗ୍ରାହକମାନଙ୍କ ପାଇଁ ଆଉ ଏକ ଫିଚର ଉପଲବ୍ଧ କରିଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ନୂଆ ଫିଚର ହ୍ୱାଟ୍ସଆପ୍ ବ୍ୟାଙ୍କିଂ ଜରିଆରେ ଏସ୍ବିଆଇର କିଛି ସୁବିଧା ଆପଣମାନେ ପାଇପାରିବେ। ଏସ୍ବିଆଇ ହ୍ୱାଟ୍ସଆପ୍ ସର୍ଭିସ୍ ଜରିଆରେ ଗ୍ରାହକ ଦୁଇଟି ସେବା ପାଇପାରିବେ। ତେବେ ହ୍ୱାଟ୍ସଆପ୍ ମାଧ୍ୟମରେ ନିଜର ଆକାଉଣ୍ଟ ବାଲାନ୍ସ ଏବଂ ପାଞ୍ଚଟି ଟ୍ରାଞ୍ଜାକ୍ସନ୍ ମିନି ଷ୍ଟେଟମେଣ୍ଟ ମଧ୍ୟ ପାଇପାରିବେ। ଆକାଉଣ୍ଟଧାରୀମାନେ ୟୋନୋ ଆପ୍ରେ ଲଗ୍ଇନ୍ କରି ନ କରି ନିଜର ଆକାଉଣ୍ଟ ବାଲାନ୍ସ ମଧ୍ୟ ଚେକ୍ କରିପାରିବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଏଫ୍ସିଆଇରେ ଖାଲି ପଡ଼ିଛି ଅନେକ ଗୁଡ଼ିଏ ପଦବୀ। ତେବେ ସୂଚନା ଅନୁସାରେ ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ବା ଏଫ୍ସିଆଇ ଆସିଷ୍ଟାଣ୍ଟ ଗ୍ରେଡ୍ 3ରେ ଜୁନିୟର ଇଞ୍ଜିନିୟର, ଟାଇପିଷ୍ଟ ଏବଂ ଷ୍ଟେନୋଗ୍ରାଫର ଗ୍ରେଡ୍ 2 ପଦବୀ ପାଇଁ ପୂରଣ ପାଇଁ ଆବେଦନ ଜାରି କରିଛି। ତେବେ ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀ ଯେଉଁମାନେ ଏହି ପଦବୀ ପାଇଁ ଆବେଦନ କରିବାକୁ ଚାହାନ୍ତି, ସେମାନେ ଏଫ୍ସିଆଇର ଅଫିସିଆଲ ୱେବସାଇଟ୍ fci.gov.inକୁ ଯାଇ ଆବେଦନ କରିପାରିବେ। ତେବେ ଅନଲାଇନ୍ ଆବେଦନ ପ୍ରକ୍ରିୟାର ଆରମ୍ଭ ହେବ ସେପ୍ଟେମ୍ବର 6ରେ ଏବଂ ଅନଲାଇନ୍ ଆବେଦନର ଶେଷ ତାରିଖ ଅକ୍ଟୋବର 5ରେ ରହିବ। ମୋଟ ପଦବୀ ସଂଖ୍ୟା 5043ଟି ରହିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ମାଡ଼ି ଆସୁଛି ବିଶ୍ୱର ସବୁଠାରୁ ବଡ଼ ବାତ୍ୟା, ଘଣ୍ଟାକୁ 257 କିଲୋମିଟର ବେଗରେ ବହୁଛି ପବନ। ତେବେ ସୂଚନା ଅନୁସାରେ ଚଳିତ ବର୍ଷର ସବୁଠାରୁ ବଡ଼ ବାତ୍ୟା ପୂର୍ବ ଚାଇନା ସମୁଦ୍ର ଦେଇ ସ୍ଥଳଭାଗକୁ ମାଡ଼ି ଆସୁଛି। ଏହି ବାତ୍ୟା ଜାପାନର ଦକ୍ଷିଣ ପୂର୍ବ ଦ୍ୱୀପପୁଞ୍ଜଗୁଡ଼ିକ ପ୍ରତି ବିପଦ ସୃଷ୍ଟି କରୁଛି। ଏଥିସହିତ ଚାଇନାର ପୂର୍ବ ଉପକୂଳରେ ଥିବା ସହରଗୁଡ଼ିକ ପ୍ରତି ମଧ୍ୟ ବାତ୍ୟାର ବିପଦ ରହିଛି। ଏହି ସୁପର ଟାଇଫୁନ୍ ହିନାମନୋର ନାମରେ ପ୍ରଭାବରେ ବର୍ତ୍ତମାନ ସମୁଦ୍ର ମଧ୍ୟରେ ଘଣ୍ଟା ପ୍ରତି 257 କିଲୋମିଟର ବା 160 ମାଇଲ୍ସ ବେଗରେ ପବନ ବହିବାରେ ଲାଗିଛି। ଏହାର ଝଟକା ଘଣ୍ଟା ପ୍ରତି 195 ମାଇଲ୍ସ ରହିଥିବା America joint typhoon warning centre ପକ୍ଷରୁ ସୂଚନା ମିଳିଛି।
ସେପ୍ଟେମ୍ବରରେ ଲାଗିବ ବଡ଼ ଝଟକା। ଟୋଲ୍ ଟ୍ୟାକ୍ସ, ବ୍ୟାଙ୍କିଂ ଓ ଗ୍ୟାସ୍ ସିଲିଣ୍ଡର ସବୁଥିରେ ହେବ ପରିବର୍ତ୍ତନ। ତେବେ ସୂଚନା ଅନୁସାରେ ଟୋଲ୍ ଟ୍ୟାକ୍ସରେ ହେବ ବୃଦ୍ଧି। ଯମୁନା ଏକ୍ସପ୍ରେସରେ ଟୋଲ୍ ଟ୍ୟାକ୍ସ ବୃଦ୍ଧି ହେବାକୁ ଯାଉଛି। ଅର୍ଥାତ୍ 1 ସେପ୍ଟେମ୍ବରରୁ ଆପଣଙ୍କୁ ଅଧିକ ଟ୍ୟାକ୍ସ ଭରିବାକୁ ପଡ଼ିବ। ସେପଟେ ପିଏନ୍ବି ଗ୍ରାହକଙ୍କ ପାଇଁ ଜରୁରୀ ଖବର। ଗ୍ରାହକମାନଙ୍କୁ 31 ଅଗଷ୍ଟ ଭିତରେ ନିଜର କେୱାଇସି ଅପଡେଟ୍ କରିବାକୁ ହେବ। ସେପଟେ ବୀମା ପଲିସିର ପ୍ରିମିୟମରେ ରିହାତି। ଆଇଆରଡିଆଇଏ ଜଣାଇଛି ଯେ ସେପ୍ଟେମ୍ବରରୁ ପଲିସି ପ୍ରିମିୟମ କମ୍ ହୋଇଯିବ। 20% କମିଶନ ମିଳିବ ଏବଂ 30ରୁ 35% ବଦଳରେ। ସେପଟେ ଘର କିଣିବା ହୋଇଯିବ ମହଙ୍ଗା। ଗାଜିଆବାଦ ସର୍କଲରେ ରେଟ୍ର ଦାମ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ଆପଣଙ୍କୁ ଜଣାଇବାକୁ ଚାହିଁବୁ କି ସର୍କଲର ରେଟ୍ ଦାମରେ 2ରୁ 4% ପର୍ଯ୍ୟନ୍ତ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସେପଟେ ଗ୍ୟାସ୍ ସିଲିଣ୍ଡରରେ ଦାମରେ ପରିବର୍ତ୍ତନ ହେବ। ଏଥର ମଧ୍ୟ 1 ସେପ୍ଟେମ୍ବର ଗ୍ୟାସ୍ର ସିଲିଣ୍ଡରର ନୂଆ ରେଟ୍ ଜାରି କରାଯିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଆଠଟି ବ୍ୟାଙ୍କ ଉପରେ ଲକ୍ଷାଧିକ ଟଙ୍କା ଜରିମାନା ଲଗାଇଛି ରିଜର୍ଭ ବ୍ୟାଙ୍କ। ତେବେ ସୂଚନା ଅନୁସାରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିୟମ ଉଲ୍ଲଂଘନକାରୀ ବ୍ୟାଙ୍କଗୁଡ଼ିକ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛି। ଆଠଟି ସମବାୟ ବ୍ୟାଙ୍କର ଏହାର ଶିକାର ହୋଇଛନ୍ତି। ତେବେ ବିଶାଖାପାଟନମର ସମବାୟ ବ୍ୟାଙ୍କ ଉପରେ ଆରବିଆଇ ସର୍ବାଧିକ 55 ଲକ୍ଷ ଟଙ୍କା ଜରିମାନା ଲଗାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଖୁସିର ଖବର। ଲାଗୁ ହୋଇଯିବ ଅଷ୍ଟମ ବେତନ ଆୟୋଗ। ତେବେ ସୂଚନା ଅନୁସାରେ କେନ୍ଦ୍ରୀୟ କର୍ମଚାରୀମାନଙ୍କ ପାଇଁ ଦେଶବ୍ୟାପୀ ଲାଗୁ ହୋଇଛି ସପ୍ତମ ବେତନ ଆୟୋଗ। ଏହି ଆଧାରରେ କର୍ମଚାରୀମାନଙ୍କୁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ମଧ୍ୟ ମିଳିପାରୁଛି। ଏହାପରେ ମଧ୍ୟ ସାଲାରୀକୁ ନେଇ କର୍ମଚାରୀଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ସେଥିପାଇଁ ଖୁବ୍ ଶୀଘ୍ର ଏକ ସ୍ମାରକପତ୍ର ସରକାରଙ୍କୁ ପ୍ରଦାନ କରାଯିବ ବୋଲି କହିଛି କର୍ମଚାରୀ ସଂଘ। ଏଥିରେ ଦରମା ବୃଦ୍ଧି କିମ୍ବା ଅଷ୍ଟମ ବେତନ ପ୍ରୟୋଗ ଲାଗୁ କରିବା ପାଇଁ ସେମାନେ ଦାବି କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପାଞ୍ଚ ରାଜ୍ୟରେ ପ୍ରବଳ ବର୍ଷା। ତେବେ ସୂଚନା ଅନୁସାରେ ଦେଶର ମୌସୁମୀ ବିଦାୟ ନେବାକୁ ଯାଉଛି। ଅନେକ ରାଜ୍ୟରେ ବର୍ଷାର ଗତିବିଧି ଧୀମା ହେବାରେ ଲାଗିଛି। ତେବେ କିଛି ରାଜ୍ୟରେ ବର୍ଷା ଜାରି ରହିଛି। ଭାରତୀୟ ପାଣିପାଗ ବିଭାଗ ବର୍ଷା ନେଇ ସତର୍କ ସୂଚନା ଜାରି କରିଛି। ପରବର୍ତ୍ତୀ ଖବରଟି ଆସୁଛି, ଭୋଟର ପରିଚୟ ପତ୍ର ଓ ଆଧାର ସଂଯୋଗୀକରଣ ଧରାଛୁଆଁ ଦେଉନାହାନ୍ତି ସହରୀ ଭୋଟର। ତେବେ ସୂଚନା ଅନୁସାରେ ସାରା ରାଜ୍ୟରେ ଭୋଟର ପରିଚୟ ପତ୍ର ସହ ଆଧାର ନମ୍ବର ସଂଯୋଗୀକରଣ କାର୍ଯ୍ୟ ଜାରି ରହିଛି। ତେବେ ଶିକ୍ଷକ ଶିକ୍ଷୟିତ୍ରୀ ଘରକୁ ଘର ବୁଲି ଏହା କାର୍ଯ୍ୟ କରୁଛନ୍ତି। ମାତ୍ର ଲୋକେ ସହଯୋଗ କରୁନାହାନ୍ତି। ଶିକ୍ଷକ ଶିକ୍ଷୟିତ୍ରୀ ଲୋକଙ୍କ ପାଖରେ ପହଞ୍ଚିଲେ ଏଣୁ ତେଣୁ କଥା ଶୁଣୁଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ନୂଆଖାଇରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି, ଚାଷୀଙ୍କୁ ମିଳିବ କାଳିଆ ଟଙ୍କା। ତେବେ ସୂଚନା ଅନୁସାରେ ଚାଷୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନୂଆଖାଇ ଭେଟି ରହିଛି। ନୂଆଖାଇରେ ଚାଷୀଙ୍କୁ ମିଳିବ କାଳିଆ ଟଙ୍କା। ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇରେ ଚାଷୀଙ୍କୁ କାଳିଆ ଟଙ୍କା ସହାୟତା ଦେବେ ରାଜ୍ୟ ସରକାର। ପ୍ରତ୍ୟେକ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ପଠାଇବେ ରାଜ୍ୟ ସରକାର। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପୋଷ୍ଟ ଅଫିସରେ ମିଳିବ ବଡ଼ ନିଯୁକ୍ତି, ଗ୍ରାହକଙ୍କୁ ଘରେ ପହଞ୍ଚିବା ସରକାରୀ ସୁବିଧା। ତେବେ ସୂଚନା ଅନୁସାରେ ଗ୍ରାହକଙ୍କୁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ନୂଆ ନୂଆ ଯୋଜନା ପ୍ରସ୍ତୁତ କରୁଛି ଭାରତୀୟ ଡାକ। ସିଧା ଲୋକମାନଙ୍କ ଘରେ ସରକାରୀ ସୁବିଧା ପହଞ୍ଚାଇବାକୁ ପ୍ରୋଜେକ୍ଟ ଏବଂ କୌଶଳ ଉପରେ କାମ ଜାରି ରଖିଛି। ତେବେ ଏହା ସହିତ ଭାରତୀୟ ଡାକ ଚଳିତ ବର୍ଷ 10,000 ନୂଆ ପୋଷ୍ଟ ଅଫିସ ଖୋଲିବା ନେଇ ପ୍ରସ୍ତୁତ ଆରମ୍ଭ କରିଛି। ଜ୍ଞାନ କୌଶଳ ବ୍ୟବହାର କରି ଡାକଘରକୁ ଆଧୁନିକରଣ କରିବା ପାଇଁ ବିଭାଗକୁ 5200 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଏନେଇ ସିଆଇଆଇ ସମ୍ମିଳନୀରେ ସଚିବ ଅମନ ଶର୍ମା ସୂଚନା ଦେଇଛନ୍ତି। ତେବେ 2012ରେ ଆରମ୍ଭ ହୋଇଥିବା IT ପରିଯୋଜନାକୁ ଆଗେଇ ନେବା ପାଇଁ ସରକାର ନିର୍ଦ୍ଦେଶ ଦେଇଥିବା ସେ ପ୍ରକାଶ କରିଛନ୍ତି। ଅମନ କହିବା ଅନୁସାରେ ଡାକ ଏବଂ ବିଭିନ୍ନ ସରକାରୀ ସୁବିଧା ସିଧାସଳଖ ଲୋକମାନଙ୍କ ଘରେ ପହଞ୍ଚାଇବା ନେଇ ଯୋଜନା ଚାଲିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପୁଣି ଶସ୍ତା ହେଇଛି ସୁନା। ତେବେ ସୂଚନା ଅନୁସାରେ ଗ୍ରାହକମାନଙ୍କ ପାଇଁ ଖୁସିର ଖବର, ପୁଣି ଶସ୍ତା ହୋଇଯାଇଛି ସୁନା। ତେବେ ସୋମବାର ଫେଡ୍ର ଚେୟାରମ୍ୟାନ୍ ଜେରୋମ୍ ପାୱେଲ ସୂଚନା ଦେଇଛନ୍ତି ଯେ 4 ଦଶନ୍ଧି ଉଚ୍ଚ ମୁଦ୍ରାସ୍ଫୀତିର ପୁନଃ ସ୍ଥାପିତ ହେବା ପାଇଁ ନିବେଶକମାନେ କିଛି ସମୟ ପର୍ଯ୍ୟନ୍ତ ଉଚ୍ଚ ସୁଧ ହାର ଜାରି କରିବେ ବୋଲି ଆଶା କରିବା ପରେ ଭାରତୀୟ ସୁନା ଏବଂ ରୂପାର ମୂଲ୍ୟ ତୀବ୍ର ହ୍ରାସ ପାଇଛି। ତେବେ ଆମେରିକା ବଜାରରେ 20 ବର୍ଷର ଉଚ୍ଚତା ହ୍ରାସ ପାଇବା ପରେ ଏସୀୟ ବଜାରରେ ସାମାନ୍ୟ ବୃଦ୍ଧି ସତ୍ତ୍ୱେ ଆଜି ଭାରତୀୟ ବଜାରରେ ସୁନାର ମୂଲ୍ୟ ହ୍ରାସ ପାଇଛି। ତେବେ ଆଜି ଭାରତୀୟ ସୁନାର ମୂଲ୍ୟ 24 କ୍ୟାରେଟ୍ ସୁନା ବା 10 ଗ୍ରାମ ପାଇଁ 51,430 ଟଙ୍କା, 22 କ୍ୟାରେଟ୍ ସୁନା 10 ଗ୍ରାମ ପାଇଁ 47,150 ଟଙ୍କା ରହିଛି। ହାରାହାରି ସୁନାର ମୂଲ୍ୟ 170 ଟଙ୍କା ହ୍ରାସ ଘଟିଛି। ଆସୁଛି ତୁରନ୍ତ 10,000 ପାଇବାର ଉପାୟ। ତେବେ ସୂଚନା ଅନୁସାରେ 2014 ମସିହାର ମୋଦି ସରକାର ଦେଶବାସୀଙ୍କୁ ବ୍ୟାଙ୍କ ସହିତ ଯୋଡ଼ିବା ପାଇଁ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଆରମ୍ଭ କରିଛନ୍ତି। ତେବେ ଏହି ଯୋଜନା ଅନୁସାରେ ଯେ କେହି ନିଜର ବ୍ୟାଙ୍କ ଆକାଉଣ୍ଟ ଜିରୋ ବାଲାନ୍ସ ସହିତ ଖୋଲିପାରିବେ। ଏବେ ସରକାର ଏହି ଯୋଜନାରେ ଅନେକ ପରିବର୍ତ୍ତନ କରିଛନ୍ତି। ତେବେ ଯୋଜନା ଅଧୀନରେ ଲୋକମାନେ ଯେଉଁ ଆକାଉଣ୍ଟ ଖୋଲିଛନ୍ତି, ସେମାନେ ଏହି ଆକାଉଣ୍ଟରୁ 10,000 ଟଙ୍କା ପର୍ଯ୍ୟନ୍ତ ରାଶି ପାଇପାରିବେ। ତେବେ କେନ୍ଦ୍ର ସରକାର ଏହି ଯୋଜନା ଗରିବ କଲ୍ୟାଣ ପାଇଁ ଖୋଲିଛନ୍ତି, ତେବେ ଓଭରଡ୍ରାଫ୍ଟ ସୁବିଧାରେ ପ୍ରତିଦିନ ସୁଧ ମଧ୍ୟ ଦେବାକୁ ପଡ଼ିବ। ବ୍ରାଞ୍ଚ ସହିତ ଯୋଗାଯୋଗ କରିବା ପରେ ବ୍ୟାଙ୍କ ଆପଣଙ୍କୁ ଏହି ଓଭରଡ୍ରାଫ୍ଟ ଦେଇପାରିବ। ପରବର୍ତ୍ତୀ ଖବରଟି ଆସୁଛି, ଏସ୍ବିଆଇ ଗ୍ରାହକଙ୍କ ପାଇଁ ଖୁସିର ଖବର। ଏଣିକି ହ୍ୱାଟ୍ସଆପ୍ରେ ଚେକ୍ କରିପାରିବେ ଆକାଉଣ୍ଟ ବାଲାନ୍ସ। ତେବେ ସୂଚନା ଅନୁସାରେ ଏସ୍ବିଆଇ ନିଜର ଗ୍ରାହକମାନଙ୍କ ପାଇଁ ହ୍ୱାଟ୍ସଆପ୍ ବ୍ୟାଙ୍କିଂ ସେବା ଲଞ୍ଚ କରିଛି। ଏହାଦ୍ୱାରା ଗ୍ରାହକମାନେ ହ୍ୱାଟ୍ସଆପ୍ ଆକାଉଣ୍ଟ ବାଲାନ୍ସ ଏବଂ ମିନି ଷ୍ଟେଟମେଣ୍ଟ ମଧ୍ୟ ଚେକ୍ କରିପାରିବେ। ମିନି ଷ୍ଟେଟମେଣ୍ଟରେ ବ୍ୟାଙ୍କ ପକ୍ଷରୁ ଶେଷ ପାଞ୍ଚ ଟ୍ରାଞ୍ଜାକ୍ସନରେ ଆପଣଙ୍କୁ ମିଳିପାରିବ। ତେବେ ୟୋନୋ ଆପ୍ ଲଗ୍ଇନ୍ କିମ୍ବା ଏଟିଏମ୍ ନ ଯାଇ ମଧ୍ୟ ଏସ୍ବିଆଇ ଗ୍ରାହକମାନେ ମିନି ଷ୍ଟେଟମେଣ୍ଟର ସମ୍ପର୍କରେ ତଥ୍ୟ ପାଇପାରିବେ। ଯଦି ଏସ୍ବିଆଇ ଆପଣଙ୍କର ଆକାଉଣ୍ଟ ଅଛି, ତେବେ ଆପଣ ଏସ୍ବିଆଇରେ ନୂଆ ହ୍ୱାଟ୍ସଆପ୍ ବ୍ୟାଙ୍କିଂ ସେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କରିବାକୁ ପଡ଼ିବ ଷ୍ଟେପ୍ 1ରେ ବ୍ୟାଙ୍କରେ ରେଜିଷ୍ଟର ଥିବା ମୋବାଇଲ ନମ୍ବରରୁ WAREG account number ଦେଇ 917208933148 ନମ୍ବରକୁ ପଠାନ୍ତୁ।